ବେବି ହେୟାର ସବୁ ଦେଖାଯାଉଛି ନା?
ହଁ, ଢେରକାଇ।
ବେବି ହେୟାର ସବୁ ଆସୁଛି। ବହୁତ ଥିନ୍ ହେଇଯାଇଥିଲା ଏଗୁଡ଼ା ସବୁ। ବେବି ହେୟାର ଏବେ ଆସୁଛି। ଫୁଲି ଆସିଯାଉ ତ ତାପରେ ମୁଁ ହେୟାର କେୟାର ରୁଟିନ୍ ପଠେଇବି। ମୋତେ ଆଗେ ପୁରା ଟ୍ରଷ୍ଟ ହଉ। ତ ଆଜିର ଭିଡ଼ିଓ ହେଉଛି ମେ ବି ଫେସ୍ ମାସ୍କର। ଯେମିତିକି ସମସ୍ତେ ଜାଣିଛନ୍ତି, ନବରାତ୍ରି ଫାଷ୍ଟିଂ ଥିଲା। ତ 9 ଦିନର ଫାଷ୍ଟିଂ ପରେ ଫେସ୍ର ହାଲତ କିଛି ଏମିତି ହେଇଛି। ଜମାରୁ ବି ମୁଁ କ୍ୟାମେରାରେ ଲୁଚେଇବିନି, ପୁରା କ୍ଲିଅରଲି ଦେଖାଉଛି। Pimples, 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 pimples marks. ତ ପିମ୍ପଲ୍ସ ମୁଁ ଭଲ କରିସାରିଲିଣି। ଏବେ ପିମ୍ପଲ୍ସ ମାସ୍କ ହଟେଇବାର ରୁଟିନ୍। ବଟ୍ ଆଜି ଯେଉଁଟା ଆଣିଛି, ସେଇଟା ହେଉଛି ଗୋଟେ ଫେସ୍ ପ୍ୟାକ୍ର, ଯେଉଁଟା ପିମ୍ପଲ୍ସ ମାସ୍କ ହଟେଇବା ସହ, ମାନେ ଆମର ଲାଇଟ୍ ହେବା ସହ ଫେସ୍ର ଗ୍ଲୋଇଂ ବି ମଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କୁ ଏଇ ଦେଖିବାକୁ ଗଲେ ଏଇଟା ବହୁତ ଭାଇରାଲ୍ ମାସ୍କ, ତଥାପି ତା'ର ରେଜଲ୍ଟ ଆପଣମାନଙ୍କୁ ମୁଁ ନିଜେ ବସିକି ଏଇନା ଦେଖେଇବି। ତ ଯେଉଁମାନେ ଏମିତି କିଛି ଭିଡ଼ିଓ ଚାହୁଁଛନ୍ତି, ଯେଉଁ ବି ବେନିଫିଟ୍ ଆପଣମାନଙ୍କୁ ମିଳୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବି କରିଦିଅନ୍ତୁ। ଲାଇକ୍ କରିବା ସହ କମେଣ୍ଟରେ ବହୁତ କିଛି ମୋଟିଭେସନ୍ ମିଳେ ନେକ୍ସଟ ଭିଡ଼ିଓକୁ ବନେଇବା ପାଇଁ। ତ ଆପଣମାନେ ଦେଖୁଛନ୍ତି, ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲେ ବହୁତ ସାରା ମୋଟିଭେସନ୍ ମିଳିବ। ତ ଯେଉଁମାନେ ଚ୍ୟାନେଲକୁ ଫଲୋ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିଛନ୍ତି ଯେତେବେଳେ, ତ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବାକି ରହିଲା ହେୟାର କେୟାର। ହେୟାର କେୟାରର ରୁଟିନ୍ ମୁଁ ଆହୁରି ୱାନ୍ ମନ୍ଥ ପରେ ଛାଡ଼ିବି। ଯେମିତିକି ଏବେ ଏ ଭିଡ଼ିଓଟା ଭଲସେ ଦେଖନ୍ତୁ, ଚାହିଁଲେ ସ୍କ୍ରିନସଟ୍ ମାରିକି ବି ରଖନ୍ତୁ। ଯେତିକି ବେଳେ ମୋର ଏତିକି ଫୁଲ୍ ହେଇ ଆସିବ, ଏଇ ଏତିକି ଟାଇମ୍, ମାନେ ପୁରା ହେୟାର ହେଇଯିବ, ସେତିକି ବେଳେ ମୁଁ ହେୟାର କେୟାର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଖରେ ପକାଇବି। ତ ଏବେ ଚାଲନ୍ତୁ, ଫେସ୍ ମାସ୍କର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ତ ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିଅର୍ ହେବା ଦରକାର। ତ ସ୍କିନ୍ କ୍ଲିନ୍ ଅଲରେଡ଼ି ମୁଁ ଫେସ୍ ୱାଶ୍ କରିଛି, ଫିର୍ ବି ଯେତିକି ଟାଇମ୍ ଏଠି ବସିଲିନି, ତ ପୁଣି ଥରେ ନିଟ୍ ଆଣ୍ଡ କ୍ଲିନ୍ କରିନେବି। ତ ମୁଁ କ୍ଲିନ୍ କରିବା ପାଇଁ ସୁଇସ୍ ବିୟୁଟିର ୱେଟ୍ ଟିସୁ ନେଇଛି। ଫେସ୍ ୱାଶ୍ ମୁଁ କରିସାରିଛି, ଯଦି ଚାହିଁବେ ଫେସ୍ ୱାଶ୍ କରିପାରିବେ, ନହେଲେ ମୁଁ ୟାର ଫେସିଆଲ୍ ଗୋଟେ ନେଇକି ଆସିବି ଆପଣମାନଙ୍କୁ, ଯେଉଁଥିରେ କି ତାର ହୋମ୍ ରେମିଡ଼ିରେ ଆପଣ କ୍ଲିନ୍ ବି କରିପାରିବେ, ସ୍କ୍ରବ୍ ବି କରିପାରିବେ। ତ ସ୍କ୍ରବ୍ ଆବଶ୍ୟକ ନାହିଁ, ଯେହେତୁ ଯେଉଁ କ୍ଲିନ୍ କରିବେ, କ୍ଲିନ୍ରେ ହିଁ ଫେସ୍ ଯେତେବେଳେ କ୍ଲିନିଜିଂ କରିବେ, ତ କ୍ଲିନ୍ରେ ବି ଏକ୍ସଫୋଲିଏଟ୍ ହେଇଯିବ। ତାର ଇନଗ୍ରିଡ଼ିଏଣ୍ଟସ୍ ଯେଭଳିଆ ରହିବ, ସେଥିରେ ଆମର କ୍ଲିନ୍ ବି ହେବ, ପ୍ଲସ୍ ଏକ୍ସଫୋଲିଏଟ୍ ବି ହେବ। ମୁଁ ଏକ୍ସଟ୍ରା ଯେହେତୁ ହୋମ୍ ରେମିଡ଼ି ଯେତେବେଳେ ମୁଁ ରଖେ, ସେତେବେଳେ ଏକ୍ସଟ୍ରା ଏଡ଼ିଟିଂ ରଖେନି। ଏକ୍ସଟ୍ରା ଏଡ଼ିଟିଂ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ରେଜଲ୍ଟ ସାମ୍ନାରେ ଆସୁଥିବା ଦରକାର। ତ ସେଇଥିପାଇଁ ମୁଁ ଭଏସ୍ରେ ହିଁ କରୁଛି। ଓକେ, କ୍ଲିନ୍ ହେଇଗଲା। ତ ଏବେ ଆମେ ଆପ୍ଲାଏ କରିବା ଫେସ୍ ମାସ୍କ। ଫେସ୍ ମାସ୍କ ଦେଖନ୍ତୁ, ବହୁତ ଅଧିକ ଅଛି, କାହିଁକିନା ମୋତେ କଣ୍ଟିନ୍ୟୁ 3 ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିବାର ଅଛି। ଯେମିତିକି ଅଳ୍ପ ମାତ୍ରାରେ ନେଲା ପରେ ତାକୁ ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ ଦେବା।
तुमसे फौरन मिलना चाहता हूँ, तुमसे लड़ना चाहता हूँ। इसी वक्त मेरे पास चली आओ। मुझे थोड़ा जाके वो बाहर चली। तुम मेरी पहुंच नहीं जानती। मेरे एक इशारे को वो टैक्सी वाला एक मिनट में।
କିଛି ବେସିକ୍ ରହିବ ମସାଜ ଷ୍ଟେପ୍। ବାସ୍, ଗୋଟେ ମିନିଟ୍ ହିଁ ଆମେ ମସାଜ କରିବା। ଦେନ୍ ପୁଣି ଥରେ କ୍ରିମ୍ ଆଣିକି, ପୁଣି ଥରେ ଆମର ଫେସ୍ ମାସ୍କଟାକୁ ଆଣିକି ଆଉ ଥରେ ଭଲସେ ଆପ୍ଲାଏ କରିଦେବା।
ऐसे मत पुकारिए सर, आपके सामने मैं शट अप, नाटक मत करो।
ତାପରେ ପୁଣି ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବା।
करोड़ छोड़कर मेरे पीछे क्यों पड़े हैं? इस स्कैम में फंसे सारे लोगों को छोड़ दीजिए। अरुण गोखले को आपके हवाले कर दूंगा। अरुण गोखले? उसे हम नहीं पकड़ पाए, तुमने कैसे पकड़ा? बिल में छुपे सांप को सपेरा ही पकड़।
ଓନ୍ଲି 3 ଟୁ 5 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ ମାସ୍କଟା। ଆଉ ବେଶୀ ଷ୍ଟୋର୍ କରିକି ରଖିବେନି, ତାର ବେନିଫିଟ୍ ପଳେଇବ। ବାସ୍, ଏବେ ଆମେ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ୟାର ରେଜଲ୍ଟ ଦେଖିବା। ସୋ ସ୍କିନ୍ ଏବେ ଟାଇଟ୍ ହେଇଗଲାଣି, 20 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ରିମୁଭ୍ କରିବା। ଫେସିଆଲ୍ ଟିସ୍ୟୁ ବିଷୟରେ କିଛି ଆଇଡ଼ିଆ ଅଛି ଆପଣମାନଙ୍କୁ, ଯେଉଁମାନେ ବ୍ୟୁଟିସିଆନ୍? ଫେସିଆଲ୍ ଟିସ୍ୟୁରେ ଯଦି ଆମେ ଏଇ ଟାଇପ୍ର ବବଲ୍ ଫେସିଆଲ୍ ଟିସ୍ୟୁ ୟୁଜ୍ କରିବା ନା, ତ ସ୍କିନ୍ ପାଇଁ ବହୁତ ଭଲ ଆଉ ବହୁତ କ୍ୱାଲିଟି ୟାର ବେଟର୍।
ଭାବର ଲହରୀ ଅକ୍ଷର ଚକରୀ ଭଜନ ମୁଦ୍ରାକ୍ଷରୀ ପ୍ରତ୍ୟେକ ଶନିବାର, ରବିବାର ରାତି 8:30 ଏବଂ ସକାଳ 9:30 କେବଳ ପ୍ରାର୍ଥନା ଲାଇଭରେ।
ଯେତେବେଳେ ଶୁଣିଲେ ଜଳନ୍ଧର ଏପରି ପ୍ରକାର ଭାବରେ ପରାକ୍ରମେ ସୈନ୍ୟ ସାମନ୍ତ ଧରି ସେ କପିଳାସପୁରକୁ ଆସୁଛି ଏବଂ ତାର ଉଦ୍ଦେଶ୍ୟ ମଧ୍ୟ ସେ ଜାଣିଛନ୍ତି, ସେ ଉମାଙ୍କୁ ନେବା ପାଇଁ, ତାଙ୍କର ଧର୍ମପତ୍ନୀଙ୍କୁ ନେବା ହେଉଛି ତାର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଏ ବିଚାର କରି ସେ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କଲେ ଏଠୁ
ଏବଂ ଖୋଜିବାକୁ ଚେଷ୍ଟା କରୁଛୁ ଏ ଜୀବନ ବଞ୍ଚିବାର କଳା। କଣ ହେଲା?
ଗୋଟେ ଦିନରେ ମାସ୍କ ଯିବନି, କିନ୍ତୁ ସ୍କିନ୍ ବହୁତ ବେଟର୍ ଆଉ ବହୁତ ଗ୍ଲୋ ଆଣିବ। ଏମିତିରେ କହିବାକୁ ଗଲେ ଏ ମାସ୍କର ନାମ ହେଉଛି ଚିଆ ସିଡ୍ସ ମାସ୍କ। ତ ଚିଆ ସିଡ୍ସ ମାସ୍କ ପ୍ରିପେୟାର କରିବା ପାଇଁ ଆମକୁ ବେଶୀ କଷ୍ଟ ନାହିଁ। ଏଥିରେ ବେଶୀ କିଛି ଆମର ଏଡ଼୍ କରିବାର ନାହିଁ। ଓନ୍ଲି ଚିଆ ସିଡ୍ସର ବେନିଫିଟ୍ ନେବାର ଅଛି। ତ ହାଲକା ପାଣି, ମାନେ ଅଳ୍ପ ଗୋଟେ କପ୍ ପାଣିରେ ଚିଆ ସିଡ୍ସ ଗୋଟେ ଚାମଚ, 2 ଚାମଚ ପକାଇକି ତାକୁ ଧୀମା ଆଞ୍ଚରେ ଭଲସେ 5 ମିନିଟ୍ ତକ୍ ତାକୁ ମାନେ ଗ୍ୟାସ୍ରେ ଇଏ କଲା ପରେ ଗରମ ଗରମ ତାକୁ ଛାଣି ଦିଅନ୍ତୁ। ଛାଣିଲା ପରେ ତ ଯେଉଁ ଆମର ତାର ସିଡ୍ସଟା ଯେଉଁଟା, ସେ ମଞ୍ଜିଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ଦେନ୍ ସେଥିରେ 2 ଚାମଚ ଏଇ ଚିଆ ସିଡ୍ସର ଯେଉଁ ଆମର ଜୁସ୍ଟା ବାହାର କଲେ, ସେଠି ମିକ୍ସ କରିକି, ଗ୍ରାଇଣ୍ଡିଙ୍ଗ କରିକି ତାର ଫେସ୍ ପ୍ୟାକ୍ ଆପ୍ଲାଏ କରିପାରିବେ। ଦେନ୍ ଯେଉଁ ଜୁସ୍ଟା ରଖିଲେ, ତାକୁ ସବୁବେଳେ ଏନି ଟାଇମ୍ ଆଲୋଭେରା ଜେଲ୍ ସହିତ ମିକ୍ସ କରିକି ପୁରା 15 ଡେଜ୍ ପର୍ଯ୍ୟନ୍ତ ଲଗାନ୍ତୁ ଷ୍ଟୋର୍ କରିକି। ତ ମୁଁ କହିଦେବି ଡିଟେଲ୍ସ, କିନ୍ତୁ ଗ୍ଲୋ ଆପଣମାନେ ଦେଖିପାରୁଥିବେ, ବିଫୋର୍ ଆଫ୍ଟର ଗ୍ଲୋ ଦେଖିପାରୁଥିବେ। ପିମ୍ପଲ୍ସ ତ ଯିବନି, ସେମିତି ରହିବ, କାହିଁକିନା ତାକୁ ଟାଇମ୍ ଲାଗିବ। ଯେମିତିକି ଏଇ ଭିଡ଼ିଓରେ ନୋଟିସ୍ କରନ୍ତୁ ଫେସ୍କୁ ବିଫୋର୍ ଆଫ୍ଟର, ପୁଣି ପିମ୍ପଲ୍ସ ଆଉ ପିମ୍ପଲ୍ସର ମାର୍କସ୍ 15 ଦିନ ପରେ ଦେଖିବା କେତେ ମାନେ ରିମୁଭ୍ ହେଉଛି। ବାକି ସ୍କିନ୍ କେୟାର ଏଇଟା ତ ରହିଲା ଆମର ଫେସିଆଲ୍ ଟାଇପ୍। ବାକି ସ୍କିନ୍ କେୟାର ଆଉ ୟା ମଝିରେ ମଝିରେ ଯେମିତି ମନ୍ଥଲି ଫେସିଆଲରେ ପାର୍ଲରର କେଉଁ ଫେସିଆଲ, ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ କେମିତି ଲାଗିଲା ଭିଡ଼ିଓ, ଲାଷ୍ଟ ନିଶ୍ଚୟ କମେଣ୍ଟ ଦେବେ। ମୋ ତରଫରୁ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ କିଛି ବେଷ୍ଟ ଦେବା ପାଇଁ। ତ ଦିୱାଲିରେ ଯଦି ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ସ୍କିନ୍କୁ ପୁରା ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଫେସିଆଲ୍, ଏ ମାସ୍କଟି ଆପଣମାନଙ୍କ ପାଇଁ ପୁରା ବେଟର୍ ଆଉ ବେଷ୍ଟ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।